ନେତାଜୀ ସୁବାଷ ବୋଷ ସ୍ନାତକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ବହୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ ସୁନା ଓ ଅଧ୍ୟାପିକା ସ୍ୱାଗତିକା ସାହୁଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ନାଟକ କରିଥିଲେ। ସେ ନାଟକର ନାମ ଥିଲା ଝିଅଟି କମ୍ ନୁହଁ। ଏହି ନାଟକରେ ଛାତ୍ରଛାତ୍ରୀ ଆଜିର ଅଭିଭାବକମାନଙ୍କୁ ଜଣାଇଛନ୍ତି, ଝିଅ ଓ ପୁଅ ମଧ୍ୟରେ କିଛି ଫରକ ନଥାଏ। କିନ୍ତୁ ବର୍ତ୍ତମାନ ବହୁ ପରିବାରରେ ଝିଅ ଜନ୍ମ ହେଲେ କ୍ଷୋଭ ପ୍ରକାଶ କରନ୍ତି ଓ ସେହି ଝିଅକୁ କିପରି ଶୀଘ୍ର ବାହା କରାଇ ନିଜ ପାଖରୁ ମୁକ୍ତି ମିଳିବ ଚିନ୍ତା କରନ୍ତି। କିନ୍ତୁ ଛାତ୍ରଛାତ୍ରୀ ତୁମୁଡ଼ିବନ୍ଧ ବଜାରରେ ନାଟ୍ୟ ପରିଦର୍ଶନ କରି ସମସ୍ତ ତୁମୁଡ଼ିବନ୍ଧବାସୀଙ୍କୁ ସଚେତନ କରାଇଛନ୍ତି ଯେ ଗୋଟେ ପୁଅ ଜନ୍ମ ହେଲେ ଖୁସି ହୁଅନ୍ତି, କିନ୍ତୁ ସେହି ପୁଅ ବଡ଼ ହେଲେ ବାପା ଓ ମାଆଙ୍କୁ ହତାଦର କରିଥାଏ। କିନ୍ତୁ ଝିଅ ଅନ୍ୟ ଘରକୁ ଗଲେ ବି ବାପା ଓ ମାଆଙ୍କୁ ଭୁଲିନଥାଏ। ଛାତ୍ରଛାତ୍ରୀଙ୍କର ଏହି ଛୋଟ ନାଟକକୁ ଦେଖି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅତି ସୁନ୍ଦର ନାଟ୍ୟ ବୋଲି ପ୍ରଶଂସା କରିବା ସହ ଏହା ଝିଅଙ୍କୁ ନାପସନ୍ଦ କରୁଥିବା ଅଭିଭାବକମାନଙ୍କୁ ପରିବର୍ତ୍ତନ କରିବ ବୋଲି ଆଲୋଚନା କରିଥିଲେ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.